ଆମର ଚିନ୍ତାଧାରାରେ ଯେମିତି ଭଲ ଚିନ୍ତା, ନେଗେଟିଭ୍ ଚିନ୍ତା, କିଛି ନିଜ ଲାଇଫ୍ ଉପରେ ଫୋକସ୍ କରିବା ଚିନ୍ତା, ଆଉ କିଛି ଅଲଗା ବିଷୟରେ ଚିନ୍ତା କରୁନା ଆମେ। ସେମିତି ଆମ ନେଚର୍ ବି ସେମିତି ଅଛି। ତିନିଟା ଗୁଣ ଅଛି ଆମର, ସତ୍ଵ, ରଜ, ତମ। ଏଇ ତିନିଟା ଗୁଣ ହେଉଛି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ସବୁ ସମସ୍ତ ଲିଭିଂ ବିଙ୍ଗ ଆଉ ମନୁଷ୍ୟ ସମସ୍ତଙ୍କ ଭିତରେ ଏଇ ତିନିଟା ଗୁଣ ଅଛି। ଯାହା ଭିତରେ ଯେଉଁଟା ବେଶୀ ଗୁଣ ବଢ଼ିବ, ସେ ସେଇ ଲେବଲକୁ ଆସିଯିବ। ଯାହା ଭିତରେ ସତ୍ୱ ଗୁଣ ବଢ଼ିଯିବ, ପୁରା ପରିପୂର୍ଣ୍ଣ ହେଇଯିବ, ଦେବତା ହେଇଯିବ। କାରଣ ମନୁଷ୍ୟଙ୍କୁ ହିଁ ଗୋଟେ ଶକ୍ତି ଭଗବାନ ଦେଇଛନ୍ତି, ସେ ଦେବତା ତୁଲ୍ୟ ହେଇପାରିବ। ଆଉ ଯଦି ତମ ଗୁଣ ବଢ଼ିଲା ଅଧିକ, ସେ ନେଗେଟିଭ୍ କଥା ଆସିଯିବ କିମ୍ବା ଅଏସ ଆରାମ କରିବ। ଯେତେବେଳେ ଏଇ ସତ୍ଵ ରଜ ଗୁଣ ବଢ଼ିଲେ ଅଏସ ଆରାମ, କମ୍ଫର୍ଟେବୁଲ୍ ସବୁ ଚାହିଁବ, ଅଏସ ଆରାମ କରିକି ଭୁଲ କରିବ। ସତ୍ଵ, ରଜ ଆଉ ତମ ଗୁଣ ବଢ଼ିଲେ ସବୁ ନେଗେଟିଭ୍ କଥା ମାଇଣ୍ଡକୁ ବହୁତ ଆସିବ। ସବୁର ଦରକାର, ସବୁ ବାଲାନ୍ସ କରିବା ଦରକାର। ସବୁ ଜିନିଷ ନ ଜାଣିଲେ, କୌଣସି ଜିନିଷକୁ ଜାଣ, ତା ସହିତ ସବୁକୁ ବାଲାନ୍ସ କରିବାକୁ ପଡ଼ିବ। ବାଲାନ୍ସ କରିବା ପରେ ସତ୍ୱ ଗୁଣ ହେଉଛି ସବୁଠୁ ଶ୍ରେଷ୍ଠ ଗୁଣ ହେଇଥାଏ, ତାକୁ ବଢ଼େଇବା କଥା। ଆମର ଚିନ୍ତାଧାରା ଯେମିତି, ଆମ କର୍ମ ବି ସେମିତି କରିଥାଉ, ସେମିତି ଆମର କାମ ବି ସେଇଥିରେ ରିଫ୍ଲେକ୍ଟ ହେବ। ଯଦି ଆପଣ ସତ୍ୱ ଚିନ୍ତାଧାରା ଥିଲେ, ସତ୍ୟ ଚିନ୍ତାଧାରା ଅଛି, ମୁଁ କାହାକୁ ଠକିବିନି କିମ୍ବା ମୋତେ କେହି ଠକେଇବେନି, ଆକୁ ବି ଜଗିବାକୁ ପଡ଼ିବ। ମୁଁ ଠକେଇବିନି ମାନେ ନୁହେଁ ଯେ ମୋତେ ବି କିଏ ଠକେଇଦେବ। ଯଦି ଆପଣଙ୍କର ସରଳତାରେ ସୁଯୋଗରେ ଆପଣ କାହାର ଖାଇବେନି, କିନ୍ତୁ କିଏ ଆପଣଙ୍କର ସବୁ ଖାଇଦେଉଛି, ଆପଣଙ୍କର ଠକେଇକି ନେଇଯାଉଛି ଆଉ ନିଜେ ହଇରାଣ ହେଉଛନ୍ତି, ଇଏ ବି ସତ୍ୱଗୁଣ ନୁହଁ। ସତ୍ୱଗୁଣ ଯେ ଲୋଭ ବି ରହିବନି। ଆପଣ ଯଦି କି କିଏ ଆପଣଙ୍କ ପାଖକୁ ଆସିଲେ କେମିତି, ସେଥିପାଇଁ କି ଭଗବାନଙ୍କ ସହିତ କନେକ୍ଟ ହେବା, ସବୁ କାମ ଭଗବାନଙ୍କୁ ସମର୍ପଣ କରିବା ଆଉ ସରଳ ଜୀବନଯାପନ ସତଗୁଣରେ ରହିବ। ଏଇଭଳି ଯେଉଁମାନେ ଚାହାନ୍ତି, ନିଜର କର୍ମକୁ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି ସବୁ କାମକୁ, ସେମାନେ ସତଗୁଣୀ ଲୋକ ହେଇଥାନ୍ତି। ଯେଉଁମାନେ ରଜଗୁଣ, ରଜଗୁଣ ହେଉଛି ଯେଉଁମାନେ ଆହୁରି ଦରକାର ମୋତେ, ଅଏସ ଆରାମ, କମ୍ଫର୍ଟେବୁଲ୍ ଏସବୁ ଦରକାର। ଏ ଗୁଣ ଠିକ୍ ଅଛି, ଅଏସ ଆରାମ, କମ୍ଫର୍ଟେବୁଲ୍ ଦରକାର, କିନ୍ତୁ ଆର ଗୋଟେ ଲିମିଟ୍ ଦରକାର। ଲିମିଟ୍ ଯଦି ରୁ ଅଧିକା ଯିବେ, ସବୁବେଳେ ଆପଣ ତୃଷ୍ଣାରେ ଭରିଥିବ, ଆପଣଙ୍କ ଭିତରେ ପାଇବାର ଖାଲି ଚାଲିଥିବ। ପାଇବାର, ପାଇଲା ପରେ ଯେଉଁ ଖୁସି ଶାନ୍ତି କେବେ ବି ମିଳିବ ନାହିଁ। ଆହୁରି ଚାହିଁବେ, ଆହୁରି ଦରକାର, ଆହୁରି ବଡ଼ ପୋଜିସନ୍, ଘର ଦ୍ୱାର, କମ୍ଫର୍ଟେବୁଲ୍। ଇଏ ହେଉଛି ଅଏସ ଆରାମ, ଇଏ ହେଉଛି ରଜଗୁଣୀ ବ୍ୟକ୍ତି। ଏଥିରେ କିଛି ଏଣ୍ଡ ନାହିଁ, ଆଉ କେବେ ସେମାନେ ଶାନ୍ତିରେ ରହିପାରିବେ ନାହିଁ। ତାପରେ ଆଉ ଗୋଟେ କିଛି ଖୋଜୁଥିବେ। ତମଗୁଣୀ ହେଉଛନ୍ତି ସବୁବେଳେ ଏଭଳି ନେଚର ଥାଏ, ଅସୁରିକ ନେଚର। ଆଉ ବା ସେମାନେ ଠକ ଥାଆନ୍ତି, ଚୋର ଥାଆନ୍ତି, ଖଣ୍ଟ ଥାଆନ୍ତି। ଯେମିତି କିଛି ନିଜର ସମ୍ପତ୍ତିକୁ ନିଜେ ପୋଡ଼ି ଦେଇକି ନଷ୍ଟ କରିକି ସେଇ ସମ୍ପତ୍ତିକୁ ଇନ୍ସୁରାନ୍ସ କ୍ଲେମ୍ କରିବା, କୌଣସି ବ୍ୟକ୍ତିକୁ ମାରିକି ତା ସମ୍ପତ୍ତି ହଡ଼ପ କରିନେବା, କାହାକୁ ବିଶ୍ୱାସଘାତକ କରିବା, କାହାକୁ ଭଲ କଥା ଛଳନା କଥା କହିକି ତାର ସବୁ ପଇସାକୁ ଠକିକି ନେଇଯିବା, ଆଉ ତା ଦେହରେ ଯୁକ୍ତି ଦେଖେଇକି କିଛି ଏମିତି ଅତି ଯଦି ସରଳ ଲୋକ ହେଇଥିବ, ଏଭଳି ଯୁକ୍ତି ଦେଖେଇକି ତାଙ୍କୁ ମଧ୍ୟ ଆହୁରି ବ୍ଲେମ୍ କରିଦେବା, ଲୋକକୁ ଠକିକି ତାଙ୍କର ପଇସା, ସୁନା, ଘର ଦ୍ୱାର ଏସବୁ ଠକିକି ନେଇଯିବା। ଭାଇ ଭାଇ ଭିତରେ, ନିଜ ଭାଇ, ନିଜ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି, ଏକ ବ୍ଲଡ଼ ରିଲେସନ୍, ଗୋଟିଏ ସୋଲରୁ ଆସିଛ, ତୁମର ଜର୍ଣ୍ଣିଂ ହେଇଛି, କିନ୍ତୁ ଭାଇ ଭାଇ ଭିତରେ ଲଢ଼େଇ କରିକି ଭାଇ ସମ୍ପତ୍ତିକି ସବୁ ନେଇଯିବା, ଆଉ ଗୋଟେ ଭାଇକୁ ପୁରା ରାସ୍ତା କଡ଼ରେ ଛାଡ଼ିଦେବା, ସେ ତାର ମରୁ ଯାହା ହଉ। ଏଇଭଳି ନେଚର୍ ହେଉଛନ୍ତି ଯେଉଁମାନଙ୍କର ଥାଏ ତମଗୁଣୀ ଲୋକ। ଏମାନଙ୍କର ହେଉଛି ଲୋଏଷ୍ଟ କର୍ମ କରିଥାନ୍ତି। ସେ ଗୁଣର ଯେଉଁ ଗୁଣ ଭରିଗଲା, ସେ ଗୁଣର ପରିପ୍ରକାଶ ହେବ କର୍ମରେ। ସେମାନେ ସବୁ ଏଇ ନୀଚ କର୍ମ କରିଥାନ୍ତି। ଏଇ କର୍ମ ହେଉଛି ନୀଚ କର୍ମ, ଯେମିତି ନିଜେ ନିଜ ଗାଡ଼ିକୁ ପୋଡ଼ିକି ଇନ୍ସୁରାନ୍ସ କ୍ଲେମ୍ କରିବା, କିମ୍ବା କୌଣସି ନିଜ ଲୋକଙ୍କୁ ସବୁ ଠକେଇକି ତାଙ୍କର ପଇସା ଧନରେ ନିଜେ ଅଏସ ଆରାମ କରିବା, ଆଉ ଜଣେ ନିଜ ଲୋକ ଖାଇବାକୁ ପାଉନଥିବ, ବସିଥିବ, ଆପଣ ବହୁତ ବଢ଼ିଆ ଖାଉଥିବେ। ଏଇ ନେଚର୍ ଯେଉଁମାନଙ୍କ ଭିତରେ ଅଛି ତମଗୁଣୀ। କାରଣ ଆମ ଭିତରେ ଦେବତା ଅଛନ୍ତି, ଅସୁର ବି ଅଛନ୍ତି। ତେଣୁ ଆପଣ ଯଦି ଚିନ୍ତାଧାରାକୁ ରଖିବେ ଏଇ ଗୁଣରେ, ଯେଉଁ ଗୁଣରେ ରଖିବେ ସେଇ ଗୁଣରେ ଭଳିଆ ଆପଣଙ୍କର କର୍ମ ମଧ୍ୟ ହେବ। ତେଣୁ କର୍ମ ଯଦି ସେଇଭଳି ହେଲା, ଆପଣଙ୍କର ଲାଇଫ୍ ଆପଣଙ୍କର ଅଲକ୍ଷ୍ୟରେ ସେଇ ଦିଗକୁ ଯିବେ। ଆପଣ ଏଇ ଲାଇଫ୍ରେ ହେଉ, ନହେଲେ ଲାଇଫ୍ର ଲାଷ୍ଟକୁ ହେଉ, ନହେଲେ ଆର ଲାଇଫ୍ରେ ଆପଣ ସେଇ ଭରି ଯାଇଛି ଆପଣଙ୍କ ସୋଲ୍ ଭିତରେ ଏଇସବୁ ତମ ଗୁଣ ଭରିଛି, ତମ ଗୁଣୀର ଲୋକ ଆପଣ ସେଇଭଳି ହେବେ।
ସେଥିପାଇଁ କି ଆପଣ ଚିନ୍ତାଧାରାକୁ ଫାଷ୍ଟ ଯେମିତି ଲେବୁଲକୁ ନେବେ, ସେମିତି ଆପଣଙ୍କର କର୍ମ କରିବେ। ତେଣୁ ଚିନ୍ତାକୁ ବହୁତ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଦକ୍ଷିଣ ଦିଗକୁ ମୁଖ କରିକି କେବେ ଖାଇବେ ନାହିଁ। କେବଳ ଧରି ଗ୍ରୁପରେ ବସିକି ଖାଉଛନ୍ତି, ଗୋଟେ ଭୋଜିରେ ଗ୍ରୁପରେ ହେଉଛି, ସେଇଠି ତ ଆଉ କିଛି କରିପାରିବେନି, ସେଇ ଜାଗାରେ ଆପଣ ଖାଇପାରିବେ, ଗ୍ରୁପରେ ସାମୂହିକ ଜାଗାରେ ଖାଇପାରିବେ ଦକ୍ଷିଣକୁ ମୁଖ କରିକି। କିନ୍ତୁ ଘରେ ରେଗୁଲାର ଦକ୍ଷିଣକୁ ମୁଖ କରିକି ଖାଇଲେ, ଦକ୍ଷିଣ ଦିଗ ହେଉଛି ଯମଙ୍କ ଦିଗ, ଆପଣ ଦକ୍ଷିଣ ଦିଗକୁ ମୁଖ କରିକି ଖାଇଲେ ଆପଣଙ୍କର ମୃତ୍ୟୁ, ଆୟୁଷ ହାନି ହେଇଥାଏ, ଆଉ ଖାଦ୍ୟ ମଧ୍ୟ ଠିକ୍ ଭାବରେ ଶରୀରକୁ ପରିପୁଷ୍ଟ କରିନଥାଏ। ସେଥିପାଇଁ କି ଦକ୍ଷିଣ ଦିଗକୁ ମୁଖ କରିକି ଖାଇବା ଶାସ୍ତ୍ରରେ ନିୟମ ନୁହେଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।